ବିନା ବୟଫ୍ରେଣ୍ଡରେ କଲେଜ ମନା, ମିଛ ନୋଟିସକୁ ନେଇ ପ୍ରବଳ ପ୍ରତିକ୍ରିୟା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଏହି ଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜର ଛାତ୍ରୀମାନେ। ଏବେ ନଜର ପକାନ୍ତୁ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଏସ୍ଭିଏମ୍ ଅଟୋନମସ୍ କଲେଜର ସେହି ନକଲି ନୋଟିସ୍ ଉପରେ। ଏଥିରେ ଭାଲେଣ୍ଟାଇନ୍ସ ଡେରୁ, ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁକୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବେ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍ ବୋଲି କହି ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଲେଜର ଛାତ୍ରୀ।
ଆମର ଏବେ ଯେଉଁ ଭାଇରାଲ ହେଇଛି କି 14 ଫେବୃଆରୀରେ ଯେଉଁମାନଙ୍କର ବୟଫ୍ରେଣ୍ଡ ନାହିଁ, ସେମାନେ କ୍ଲାସ୍ ଆଟେଣ୍ଡ କରିପାରିବେନି, ତ ଆପଣ ଲାଗୁଛି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଏଇଭଳିଆ ନୋଟିସ୍ ଆସିପାରିବ ବୋଲି? ଆଉ ଗୋଟେ କଥା, ସେଠି ଆମର ଯେଉଁ ନୋଟିସ୍ ଆସିଛି ସେଟା ଫେକ୍ ବୋଲି ଆମେ ପ୍ରଥମତଃ ଭାବୁଛୁ, କାହିଁକିନା ସେଟା SVM autonomous college ହେଉଛି ଆମର କଲେଜ, କିନ୍ତୁ ସେଠି ପ୍ରିଣ୍ଟ ହେଇଛି କି SVM college autonomous.
ପ୍ରଥମତଃ ଆମ ନୋଟିସ୍ରେ ଡେଟ୍ ହିଁ ପଡ଼ିନାହିଁ। ତାପରେ କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭୁଲ ପ୍ରମାଣିତ ହେଉଛି। ଆମ କଲେଜରେ ଯେମିତି ବାହାରିଛି, ସେମିତି ଉଦୟନାଥ ଅଟୋନମସ୍ କଲେଜରେ ମଧ୍ୟ ପିଲାଟେ ଜଣେ ଷ୍ଟାଟସ୍ଟେ ଦେଇଥିଲା। ଏମିତି ଦୟାକରି ବନ୍ଦ କରନ୍ତୁ।
କୌଣସି ପ୍ରିନ୍ସିପାଲ କେବେ ଏମିତିକା ଫେକ୍ ନୋଟିସ୍ କେବେ ବାହାର କରିପାରିବେନି। ଯେଉଁ ପିଲାମାନେ କରିଛନ୍ତି, ଜଷ୍ଟ ମଜାକ ପାଇଁ କରିଛନ୍ତି, ଆଉ ସେଇଟା ଏବେ ଭାଇରାଲ ହେଇଯାଉଛି। ଆଉ ଏବେ ଏଇଟା ଭାଇରାଲ କରିବାଟା ବନ୍ଦ କରିବା ଦରକାର।
ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲକୁ ପଚାରିବାରୁ ନୋଟିସଟି ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ପୋଲିସକୁ ସୂଚନା ଦିଆଯିବ ବୋଲି ମଧ୍ୟ କହିଛନ୍ତି ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ବିଜୟ କୁମାର ମହାପାତ୍ର। ଗ୍ରୁପରେ ପିଲାଙ୍କ ପାଇଁ ଜାରି ହେଉଥିବା ନୋଟିସକୁ ଜାଲିଆତି କରି ଏଭଳି ଫେକ୍ ନୋଟିସ୍ ତିଆରି କରାଯାଇଥାଇପାରେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତ ଯିଏ ଏଭଳି ଏକ ନୋଟିସକୁ ଭାଇରାଲ କରିଛି? ମହିଳାଙ୍କ ସମ୍ମାନ ହାନି ହେଲା ଭଳି ଏକ ଅପମାନଜନିତ ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି? କଲେଜ ପ୍ରିନ୍ସିପାଲଙ୍କ ଦସ୍ତଖତକୁ ଜାଲି କରି କିଏ ଭାଇରାଲ କରୁଛି ନୋଟିସ୍? ଭାଇରାଲ ନୋଟିସ୍ ବାବଦରେ କଲେଜ କର୍ତ୍ତୃପକ୍ଷ କେବେ ଜାଣିବାକୁ ପାଇଲେ? ନୋଟିସ୍ ଯେମିତି ଆଗକୁ ଭାଇରାଲ ନ ହୁଏ, ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆଗକୁ ଏଭଳି କାରନାମା ଉପରେ ରୋକ ଲଗାଇବାକୁ କ'ଣ କରିବ କଲେଜ? ଜଗତସିଂହପୁରରୁ ରମାକାନ୍ତ ଦାସ ଓ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।